ଆସିକା ବ୍ଲକ ପଲ୍ଲୀର ବଡ଼ ନଦୀ ଓ ଋଷିକୁଲ୍ୟା ନଦୀ ସଙ୍ଗମ ସ୍ଥଳରେ ବିଜେ ପୁଡୁଗେଶ୍ୱର ଶିବ ମନ୍ଦିର ଏବଂ କୋଟିନଡ଼ା ଗ୍ରାମରେ ପୂଜା ପାଉଥିବା ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ 1,00,008 ଦୀପ ଯଜ୍ଞ ସମେତ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ପ୍ରମୁଖ ଆୟୋଜନ କରିଛନ୍ତି ଗ୍ରାମବାସୀ। ଏଥିସହିତ ଜାଗର ଉପଲକ୍ଷେ ମନ୍ଦିରରେ ସୁସଜ୍ଜିତ ବେଶ, ଆଲୋକ ତୋରଣ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଆସିକା ପ୍ରତିନିଧି ହରିହର ପାଢ଼ୀ।
ଆଜି ପବିତ୍ର ଶିବରାତ୍ର, ବିଭିନ୍ନ ଶୈବପୀଠରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ଦେଖନ୍ତୁ, ଆଜି ଆସ୍କା ସହରର ପୁଡ଼ୁଗେଶ୍ୱର ମନ୍ଦିରରେ ସେଇଭଳି ପୂଜା ଅର୍ଚ୍ଚନା ଚାଲିଛି, ଲକ୍ଷ ଦୀପର ଆୟୋଜନ କରିଛନ୍ତି। ଆଜି ଆମ ପାଖରେ ଅଛନ୍ତି ସେଠିକାର ପଣ୍ଡିତ। ପଣ୍ଡିତଙ୍କୁ ପଚାରିବା ଯେ କ'ଣ ଆଜିର ସବୁ କାର୍ଯ୍ୟକ୍ରମ ରହିଛି। ସାର୍, ଆଜି କ'ଣ କ'ଣ ରହିଛି ଆପଣଙ୍କର, କାଲିଠୁ ଆଜି ପର୍ଯ୍ୟନ୍ତ ଚାଲିଛି?
ଓମ୍ ନମଃ ଶିବାୟ। ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟା, ବନ୍ଦେ ଭକ୍ତାଜନଶୟ ବରଦା, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କରଂ। ଓଁ ମହାଦେବ ମହାତ୍ରାଣ ମହାଯୋଗୀ ମହେଶ୍ୱର ମହାପାପ ହରଦେବ ଶିବ ଶିବ ଶମ୍ଭୋ ଶଙ୍କରାୟ ନମଃ। ମୁଁ ସୁନୀଲ କୁମାର ଦାସ, ଏଇ ଶ୍ରୀ ଶ୍ରୀ ପୁଡ଼ିଗେଶ୍ୱର ମନ୍ଦିରର ପୁରୋହିତ। ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ।
କ'ଣ ସାର୍, ଆଜିର କାର୍ଯ୍ୟକ୍ରମ ରହିଛି, ଦିନ ତମାମ ହବ?
ଆମର ଏଇ ଯଜ୍ଞ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହେଲାଣି। ଗତକାଲି ଆମେ କଳସ ଯାତ୍ରା କଲୁ ଏବଂ ଅଙ୍କୁରାରୋପଣ, ମଣ୍ଡଳକରଣ, ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ କାଲି ସରିଛି। ଆଜି ଘୃତ ଆହୁତି, ଲକ୍ଷେ ଆହୁତି ଦିଆଯିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ରରେ ଏଇ ଅଞ୍ଚଳ ପ୍ରକମ୍ପିତ ହେବ। ସମସ୍ତ ଭକ୍ତମାନେ ଆଜି ଏହି ଯଜ୍ଞ ଦର୍ଶନ କରି ସର୍ବ ପାପରୁ ବିମୁକ୍ତ ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ଶୋକ ଅକର୍ମେ କର୍ମଦାୟକ। ନମଃ ଶିବାୟ, ଶ୍ରୀ ମହାଦେବାୟ। ସେଇ ମହାଦେବଙ୍କ ପାଦ ତଳେ ଆମେ ଆଜି ପ୍ରଣତି ଜଣାଇ ସମସ୍ତ ଭକ୍ତମାନଙ୍କର ସୁଖ, ସମସ୍ତ ଭକ୍ତମାନଙ୍କର ସୁପୂଜା ଫଳ ପ୍ରାପ୍ତ୍ୟାର୍ଥେ ଆମେ ଆୟୋଜନ କରିଛୁ ଏଇ ମହାଯଜ୍ଞ। ସେଥିରେ କି ଲକ୍ଷେ 8 ଦୀପଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅତି ସମସ୍ତ ପ୍ରକାର ଯଜ୍ଞର ଆୟୋଜନ କରାଯାଇଛି।
ଦେଖନ୍ତୁ, ଦିନ ତମାମ ଆଜି ସକାଳୁ ଦ୍ୱାର ପୂଜା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ସୂର୍ଯ୍ୟ ପୂଜା ହେଇଛି। ବର୍ତ୍ତମାନ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାମ ଆରମ୍ଭ ହେବ। ଯଜ୍ଞ ଭିତରେ ଦ୍ୱିପହରରେ ପୂଜା ହେବ। ପ୍ରହର ପୂଜା ହେଲା ପରେ ରାତିକି ମହାଦୀପ ଜାଗର ହେବ। ଭକ୍ତମାନଙ୍କ ସଙ୍ଗମ ଲାଗି ରହିବ। ଏଠି ଏକ ବିଚିତ୍ର ଅଛି ଯେ ଋଷିକୁଲ୍ୟା ବଡ଼ନଦୀ ସଙ୍ଗମ ସ୍ଥଳ ହେଇଥିବାରୁ ଏ ପୀଠର କିଛି ମାହାତ୍ମ୍ୟ ଜରୁରୀ ରହିଛି। ତେଣୁ ଆମେ ଆଶା କରୁଛୁ ଏ ଶିବରାତ୍ର ପ୍ରଭୁ ସମସ୍ତଙ୍କ ପାଇଁ ମଙ୍ଗଳ କରିବେ। ଆସ୍କାରୁ ହରିହର ପାଢ଼ୀ, ବିପ୍ଳବ ପରିକ୍ରମା।